ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ଆମର ଏଇ ଓଡ଼ିଆ ପାଲା ଆଜି ନୃସିଂହ ହୋତାଙ୍କର ଅଷ୍ଟଚାବି ବିଷୟବସ୍ତୁ ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଶିବ ଗଉଡ଼ ପାର୍ବତୀ ଗୌରୁଣୀ ହେଇକି ନାଚୁଛନ୍ତି।
ଆଚ୍ଛା ଆଚ୍ଛା।
ପାର୍ବତୀଙ୍କର ଲୁଗା ଖସି ଯାଇଛି।
ହଁ।
ଅମୂଲ୍ୟ।
ଆଜ୍ଞା।
ଏତିକି ବେଳେ ଲଜ୍ଜା ନିବାରଣ କରିବା ପାଇଁ ଗୋଟା ଦେବଦାରୁ ଗଛର ବକଳକୁ ଭିଡିକି ଆଣି ମା ପାର୍ବତୀ ଦେହରେ ଗୁଡେଇ ଦେଲେ। ସେତିକି ବେଳେ ସପ୍ତ ଋଷି ସେଇ ବାଟ ଦେଇ ଯାଉଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମା ଅଭିଶାପ ଦେଲା, ମୋ ବିନା ଆଦେଶରେ ଅରଣ୍ୟକୁ ଯିଏ ପଶିବ ପୁରୁଷ ହେଲେ ବି ନାରୀ ହବ।
ଆଜ୍ଞା।
ମାତ୍ର ଶିବ ପାର୍ବତୀଙ୍କର ମିଳନରେ ବିଶ୍ୱର ପ୍ରଥମ କାକ ସୃଷ୍ଟି ହେଲା, ନାମ ତା ଅନନ୍ତ କାକ। ବାମନ ଅବତାରକୁ ଯେ ପରୀକ୍ଷା କଲା। ଏଇଥିପାଇଁ ଆମେ ମାନେ କାଉ ମିଳନ ଦେଖିଲେ।
ଆଜ୍ଞା।
ବାପ ମା ମାମୁଁ ଘରକୁ ଫୋନ କରିଛନ୍ତି, ହଇଏ ଚକରାବୁ, ଏ ତମ ଭଣଜା ଅମୁଲିଟା ମରିଗଲା।
କଣ ଅମୁଲିଟା ମରିଗଲା? କେ ଗାଁ କେ ମରିଯାଉନାହାନ୍ତି?
କଣ?
କଣ ଅମୁଲି ମରିଗଲା? ଅମୁଲି ମରିଗଲା ଖବର ଦେବେ?
ଆରେ ଉଦାହରଣ।
ଓ ଜଷ୍ଟ ଏକ୍ଜାମ୍ପଲ।
ଆଜି ତମ ଭଣଜା ଅମୁଲିଟା ମରିଗଲା, ତମେ ମନ ଦୁଃଖ କରିବନି।
ଆଚ୍ଛା, ଭଣଜା ମରିଗଲା ମନ ଦୁଃଖ କରିବନି।
ମାମୁଁ ଘର ଜାଣିବେ ଯେ ଭଣଜା କାଉ ମିଳନ ଦେଖିଛି।
ଆଚ୍ଛା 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 ଆଜ୍ଞା।
ସତ୍ୟରେ କାଉ ଜନ୍ମ ହେଲା ଅନନ୍ତ କାକ।
ଆଜ୍ଞା ଆଜ୍ଞା, ତ୍ରେତୟାରେ।
ହେଲା ତ୍ରେତୟା ଯୁଗରେ ତା ପୁଅ ଭୂଷଣ୍ଡ ରାମକୁ କଲା ପରୀକ୍ଷା। ତା ପୁତ୍ର ଯେ ଧ୍ରୁବ କାକ କୃଷ୍ଣ ଚାବି ରଖା। ସତ୍ୟରେ ଅନନ୍ତ କାଉ ପରୀକ୍ଷା କଲା ବାମନ।
ଆଜ୍ଞା ଆଜ୍ଞା।
ତା ପୁଅ ହେଲା ଭୂଷଣ୍ଡ କାକ, ତ୍ରେତୟାରେ ରାମକୁ ପରୀକ୍ଷା କଲା ଧ୍ରୁବ ମଣ୍ଡଳ ଯାଏ। ଦ୍ୱାପର ଯୁଗରେ ଏଇ ତାରି ପୁଅ କାଉ ଧ୍ରୁବ କାକ ଇଏ ଚିଲ ଫୋପାଡ଼ି ଥବା ଆଠ ଚାବିରୁ ଯୋଡ଼େ ଚାବିକି ଗିଳିକି ଉଡ଼ିଲା।
ଆଜ୍ଞା। ଆଜ୍ଞା।
କଳିରେ ତା ପୁଅ ପ୍ରଚଣ୍ଡ କାଉଟା ରୋହିଣୀ କୁଣ୍ଡେ ପଡ଼ିଛି, କଳ୍ପବଟୁ ପଡ଼ି ଚତୁର୍ଭୁଜରେ ହୋଇଛି। ତାରି ପୁଅ ହଉଛି ପ୍ରଚଣ୍ଡ କାଉ।
ଆଜ୍ଞା ଆଜ୍ଞା।
କଳି ଯୁଗରେ ବଡ ଦେଉଳରେ କଳ୍ପବଟ ଉପରୁ ରୋହିଣୀ କୁଣ୍ଡକୁ ପଡିଲା, ଚାରିଭୁଜିଆ ହେଇଗଲା।
କଳିଯୁଗରେ
ସେଇ କାଉ ଏବେ ବି ଅଛି।
ଆଚ୍ଛା ଆଜ୍ଞା ଆଜ୍ଞା, ଠିକ କହିଲେ।
ତାହେଲେ ଆଠଟା ଚାବିରୁ ଯୋଡ଼ିଏ ଚାବି କାଉ ଗିଳିକି ଗଲା।
ଯୋଡ଼ା ଚାବି ଆଉ ଛଅଟା ଚାବି।
ଛଅଟା ଚାବି ଗଲା, ଆଉ ଦୁଇ ଚାବି ଗଲା, ଆଉ ଦୁଇ ଚାବି ପାତାଳେ ପଡନ୍ତେ ବାସୁକି ନାଗ ଗିଳିଲା।
ହଁ।
ଗଲା ଆଉ ଦୁଇ ଚାବି ଯମୁନା ଜଳରେ। ଗଲା ରାଘବ ମୀନ ଗିଳିଲା ଯେ କାଳନ୍ଦୀ ତୀରେ ଯାଇ।
ରାଘବ ମୀନ ଗିଳିଲା ହେ କାଳନ୍ଦୀ ତୀରେ ଯାଇ।
ରାଘବ ମୀନ
ଗିଳିଲା ହେ କାଳନ୍ଦୀ ତୀରେ ଯାଇ।
ପଦ୍ମ ପୁଷ୍ପରେ ରହିଲା।
କାଳନ୍ଦୀ ତୀରେ ଯାଇ।
ଆଠଟା ଚାବି ରାଧାର।
ଆଚ୍ଛା ଆଚ୍ଛା।
ଯୋଡ଼ିଏ ଚାବି କାଉ ଗିଳିକି ଯାଇଛି।
ଆଉ ଦୁଇ ଚାବି।
ଦିଟା ଚାବି ଚକ୍ର ଆକାରରେ ଖସୁଛି ତଳକୁ।
ଆଜ୍ଞା ଆଜ୍ଞା। କଣ ହେଲା?
ପାତାଳ କଟକରେ ପଡିଲା ବେଳେ ବାସୁକି ନାଗ ଦେଖିଲା ଦିଟା କଣ ତଳକୁ ଚକଚକ ହେଇ ଖସୁଛି।
ଆରେ ବାବା।
ଆ କରିଦେଲା ବାସୁକି ନାଗ, ଯୋଡ଼େ ଚାବି ଗିଳିଲା। ଚାରିଟା ଚାବି ଗଲା।
ଆଜ୍ଞା।
ଦିଟା ଚାବି କାଳନ୍ଦୀ ଜଳରେ ପଇଲା, କାଳନ୍ଦୀ ହ୍ରଦରେ।
ଆଚ୍ଛା ଆଚ୍ଛା।
ରାଘବ ମୀନ ଗିଳୁଛି।
ହଁ।
ରାଘବ ମାଛ ବୁଲୁଛି, ଦେଖିଲା ପାଣି ଭିତରକୁ ଦିଟା କଣ ପଡୁଛି।
ହଁ।
ରାଧାର ଦିଟା ଯାକ ଚାବି କି ରାଘବ ମାଛ ଗିଳିଲା। ଆଉ ଦିଟା ଚାବି
କୁଆଡେ ଗଲା?
ଯୋଡ଼ିଏ ଗିଳିଲା କାଉ ଗଲା।
ଆଜ୍ଞା ଆଜ୍ଞା।
ଯୋଡ଼ିଏ ପାତାଳରେ ଅନନ୍ତ ଏ ବାସୁକି ନାଗ ଗିଳିଲା ଗଲା।
ଚାରିଗଲା।
ଦିଟା ଚାବିକି ଯମୁନା ଜଳରେ ରାଘବ ମୀନ ଗିଲା ଗଲା। ଦିଟା ଚାବି କାଳନ୍ଦୀ ହ୍ରଦରେ ପଦ୍ମ ଫୁଲ ଉପରେ ପଡ଼ିଲା। ପ୍ରତ୍ୟେକ ଦିନ କାଳନ୍ଦୀ ହ୍ରଦକୁ ଦେବରାଜ ଇନ୍ଦ୍ରଙ୍କର ବାହନ ଐରାବତ ହାତୀ ଗାଧେଇବାକୁ ଆସେ। କାଳନ୍ଦୀ ହ୍ରଦ ଭିତରେ ପାଣି ସାଙ୍ଗରେ ପଦ୍ମ ଖାଏ, ନଷ୍ଟ ନଷ୍ଟ କରିକି ଯାଏ।
ଆଜ୍ଞା ଆଚ୍ଛା ଆଚ୍ଛା।
ପଦ୍ମ ଫୁଲ ଗୋଟାଏ ମିଳିଲାନି।
ନାଇଁ।
ଗୋପାଙ୍ଗନା ମାନେ ଗୋପକଟକର ଅଧିଷ୍ଠାତ୍ରୀ ଦେବୀ ପୂର୍ଣ୍ଣମାସୀ ମା ରାଧା ପୂର୍ଣ୍ଣମାସୀଙ୍କ ପାଦ ତଳେ ସ୍ତୁତି କଲେ।
କେମିତି ମାଙ୍କୁ ସ୍ତୁତି କଲେ ଆଜ୍ଞା?
କବି ଡମ୍ପଡ଼ାଗଡ଼ର କବି ନଟବର ଧଳ।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଚତୁଷ୍ପଦୀ।
ଆଜ୍ଞା ଆଜ୍ଞା, ହଉ ଠିକ ହଉ। ଆଜ୍ଞା।
କେମିତି?
କେମିତି?
କଣ କହିଲେ?
ସ୍ତୁତି କଲେ।
କହିଲା ମାତବ ଶୈଳ ଯେମା ସୁଧାଂଶୁ ଭୂଷଣ ମାହେଶ୍ୱରୀ ଭଗବତୀ ମା ବିଘ୍ନ ବିନାଶିନୀ ଉମା। ମାଲୋ ମାରିଲୁ ତୁ ଚଣ୍ଡ ମୁଣ୍ଡ ଭାଙ୍ଗି ଅସୁର ମାଧୁରୀ ଯେ ଲକ୍ଷ୍ୟ କି ବର୍ଣ୍ଣିତ ଉପମା। କୋଲା ମାର୍ଜନା କର ମା ମୃଗେନ୍ଦ୍ର ମାର୍ଜନା କର ମା ଦୋଷ ମୃଗେନ୍ଦ୍ର ମାଗୁଅଛି କର ଯୋଡ଼ି। ବାଗେ।
ଆଜ୍ଞା ସାରେ।
ବାଣ।
ଆଜ୍ଞା ଆଜ୍ଞା।
ବୋଲା ନଟବର। ମାଙ୍କର ପାଦ ତଳେ ଗୋପାଙ୍ଗନା ମାନେ ଚିତ୍ତବରକୁ ଅର୍ପଣ କରି ମାକୁ ଭଜିଲେ।
ଆଜ୍ଞା ଆଜ୍ଞା।
କହିଲେ ମା,
ମା,
ଇନ୍ଦ୍ରଙ୍କର ହାତୀ ଐରାବତ ଏ କାଳନ୍ଦୀ ହ୍ରଦରେ ଗୋଟାଏ ପଦ୍ମ ଫୁଲ ରଖୁନି ମା।
ନାଇଁ ନାଇଁ।
ପୂର୍ଣ୍ଣମାସୀ ଉତ୍ତର ଦେଲେ, ତମେ ଚାଅ ଲଳିତା ବିଶାଖା ଚିତ୍ରରେଖା ଇତ୍ୟାଦି।
ହଁ ହଁ।
ଆଉ ଐରାବତ ଗୋଟାଏ ଫୁଲ ନେଇପାରିବନି, ମୁଁ କଥା ଦେଲି।
ହେଲା।
ଗୋପାଙ୍ଗନା ମାନେ ଚାଲିଗଲେ।
ହେଲା।
ମା ପୂର୍ଣ୍ଣମାସୀ ନିଜର ପ୍ରିୟ ବାହନ କୁମ୍ଭୋଦର ସିଂହକୁ ପଠେଇଲା। କହିଲା କୁମ୍ଭୋଦର, ଗୋପାଙ୍ଗନା ମାନଙ୍କର କାଳନ୍ଦୀ ହ୍ରଦରୁ ଯେମିତି ଗୋଟାଏ ଫୁଲ ନଷ୍ଟ ନ ହବ, ତୁ ଐରାବତକୁ ଜଗିବୁ। ମାର ଆଦେଶ
ହେଲା ହେଲା।
ମା ଦୁର୍ଗାଙ୍କର ବାହନ ସିଂହ ଜଗିଲା ଐରାବତକୁ।
ଆଚ୍ଛା ଆଚ୍ଛା।
କହିଲା ଏ ସମୟ ଇନ୍ଦ୍ର ଐରାବତ ହସ୍ତି ଜଳପାନକୁ ଆଇଲା। ଏ ସମୟ ଇନ୍ଦ୍ର ଐରାବତ ହସ୍ତି ଜଳପାନକୁ ପଦ୍ମ ସହିତ ଚାବିବେନି ଗୋଟି। କହିଲା ଧୀରେ ଗଲା ଗମନ।
ଗର୍ଭକୁ ଯେ ଖେପି ଦେଲା ଧୀରେ କଲା ଗମନ।
ଭେଟିଲେ
ଦୁର୍ଗା ଧୀରେ କଲା ଗମନ।
ସିଂହ ଜଗିଛି। ଇନ୍ଦ୍ର ଐରାବତ ହାତୀ ଆସିଲା। କାଳନ୍ଦୀ ହ୍ରଦ ଭିତରେ ପଶିଛି। ପାଣି ପିଇଲା। ପଦ୍ମ ଫୁଲକୁ ନଷ୍ଟ କରୁ କରୁ ରାଧାର ଯୋଉ ଯୋଡେ ଚାବି ପଦ୍ମ ଫୁଲ ଉପରେ ଥିଲା, ସେଇ ଚାବି ସାଙ୍ଗରେ ପଦ୍ମ ଫୁଲକୁ ଗିଳିଲା ଐରାବତ ହାତୀ। ମତ ଗର୍ବରେ ପଦ୍ମବନକୁ ନଷ୍ଟ କରିକି ଉଠୁଛି। ଅମୁଲୁ।
ଆଜ୍ଞା।
ଚାବି କେତେଟା?
ଚାବି ଆଜ୍ଞା 6ଟା। ମୋ ଉପରେ 8ଟା ଚାବି।
8ଟା ଚାବିରୁ 2ଟା ଚାବି ଗିଳିଲା କାଉ।
2 ଗଲେ।
2ଟା ଚାବି ଗିଳିଲା
ବାସୁକି ନାଗ।
2ଟା ଚାବି ଗିଳିଲା
କାକ।
2ଟା ଚାବି ଗିଳିଲା
କାକ ଆଜ୍ଞା। 6ଟା ଚାବି ହେଲା।
ଇନ୍ଦ୍ରର ଐରାବତ ହାତୀ ଗିଳିଲା 2ଟା ଚାବି।
ହଁ ରେ, 8ଟା ଚାବି ହେଲା ଆଜ୍ଞା।
8 ଚାବି ରାଧାର ଶେଷ। ଐରାବତ ହାତୀ ଯେତେବେଳେ ବାହାରକୁ ଆସିଛି, ଅନେଇଲା ସିଂହ।
ଆଜ୍ଞା ଆଜ୍ଞା।
ଦୁର୍ଗା ତ ଜଗେଇଛନ୍ତି।
ହଁ।
ସିଂହ ସହିତ ହାତୀର ହେଲା ଯୁଦ୍ଧ।
ହେଲା।
କଣ କଲା? କଲା ସିଂହ ଏ ହାତୀକୁ ଯେ ମାରି, ହସ୍ତିକି ଯେ ମାରି, ଅନ୍ତକୁ ଟାଚିରି,
ହାତୀକୁ ଯେ ମାରି, ହସ୍ତିକୁ ଯେ ମାରି, ଅନ୍ତକୁ ଟାଚିରି,
ଯମୁନାକୁ ଫିଙ୍ଗି ଦେଲା।
ଯମୁନାକୁ ଫିଙ୍ଗି ଦେଲା।
କଲା ସିଂହ ସେ ପଥରେ, ସିଂହ ସେ ପଥରେ, ଗମନ କରନ୍ତେ, ସୁବାହୁ ଜାଲେ ପଡ଼ିଲା।
ସିଂହ ସେ ପଥରେ, ଗମନ କରନ୍ତେ,
ଦିଟା ଯାକ ଚାବିକି ଗିଳି ହାତୀ ଆସିଛି। ଦୁର୍ଗା ପଠେଇଛନ୍ତି ସିଂହକୁ। ସିଂହ ସହିତ ହାତୀର ହେଲା ଯୁଦ୍ଧ। ହାତୀର ଗଣ୍ଡ ଦେଶକୁ ଚିରିଲା ସିଂହ। ଯାହା ମାଂସ ଖାଇଲା, ହାତୀ ଅନ୍ତପୁଟାକୁ ଘୋଷାରିକି ସିଂହ ଯମୁନାରେ ଫୋପାଡ଼ିକି ଗଲା। ଦୁର୍ଗା ଯାଇଲେ ଇନ୍ଦ୍ରର ଐରାବତ ହାତୀ ମୋ ବାହନ କୁମ୍ଭୋଦର ସିଂହକୁ ମାରିଛି। ଆଦେଶ ଦେଲେ କିଏ? ଇନ୍ଦ୍ର ଯାଇଲେ ମୋ ହାତୀ ମରିଛି। ଦୁର୍ଗା ତା ସିଂହ ଦ୍ଵାରା ମାରିଛି।
ଆଚ୍ଛା।
ଇନ୍ଦ୍ର ସ୍ମରଣ କଲା ସୁବାହୁ ଶବରକୁ, କହିଲା ରେ ସୁବାହୁ, କହିଲା ଚାଲିଯିବ ସୁବାହୁରେ ଏମନ୍ତ କରିବ
ମାୟା ମନ ମାୟା ମନ,
ଏକ ନାରାଚରେ କୁମ୍ଭୋଦରକୁ ବଧିବ।
ମାୟା ମନ ମାୟା ମନ।
ଉତ୍ତର ଦେଲେ ସୁବାହୁ ଶବରକୁ ଇନ୍ଦ୍ର ରାଜା। କହିଲେ ଯୋଉ ଦୁର୍ଗାର ବାହନ ସିଂହ ମୋ ହାତୀକି ମାରିଛି, ଯେତେ ଶୀଘ୍ର ପାରୁଛୁ ଯା ସିଂହକୁ ମାର। ଇନ୍ଦ୍ରଙ୍କର ଆଦେଶରେ ସୁବାହୁ ଶବର ଧନୁରେ ତୀର ଯୋଖିକି ବସିଲା।
ହେଲା ହେଲା।
ସିଂହ ସେଇ ବାଟରେ ଆସିଲା ବେଳେ ତୀକ୍ଷ୍ଣ ନାରାଚ ଶର ମାରି ପଣ୍ଡିତେ ଦୁର୍ଗାଙ୍କର ସିଂହକୁ ବଧ କଲା ସୁବାହୁ। ଆନନ୍ଦ ମନରେ ସୁବାହୁ ଶବର ଯାଉଛି। ଗୋଟିଏ ସୁନ୍ଦରୀ ଷୋଡ଼ଶୀ ଯୁବତୀ ସେଇ ବାଟ ଦେଇ ଆଉଛି। ତା ରୂପ କେମିତି ହେଇଛି? ଆଉ ଗୋଟେ ପଦ ଚଉପତି ଯାଉଛି। ମୋର ପ୍ରିୟ ଗୁରୁଦେବ, ମୋର ଜୀବନର ଜୀବନ, ମୋ ଆଶାର ଆଲୋକ, ମୋର ପ୍ରିୟ ଆଦ୍ୟ ଗୁରୁ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଗୋଟିଏ ପଦ ଚତୁଷ୍ପଦୀ ଲେଖିଲେ।
ଆଜ୍ଞା
ସେ ଚତୁଷ୍ପଦୀଟି ଏଠି ସୁନ୍ଦର ଭାବରେ ଲାଗୁଥିବାରୁ ଗାଇବାକୁ ମୁଁ ପ୍ରସ୍ତୁତ ହଉଛି। ସୁବାହୁ ଶବର ଯାଉଛି ଆନନ୍ଦରେ, ଗୋଟେ ଷୋଡ଼ଶୀ ସୁନ୍ଦରୀଟି ଆସୁଛି।
ଆଚ୍ଛା ଆଚ୍ଛା। ହଉ।
କେମିତିଆ ରୂପ ହେଇଛି ରବ?
ଆଜ୍ଞା ସାର୍।
ଯୋଉ ଚତୁଷ୍ପଦୀଟି ମୋ ଗୁରୁ ଲେଖିଲେ, ଓଡ଼ିଶାରେ ଚାରିଜଣ ବଡ଼ ବଡ଼ ଗାୟକ ଆସିବେ, ମାନଭଞ୍ଜନ ହବ। ଓଡ଼ିଶାର ଚାରିଜଣ ବାୟକ ଆସିବେ, ମାନଭଞ୍ଜନ ହବ। ଓଡ଼ିଶାର ଚାରିଜଣ ବଡ଼ କବି ଆସିବେ, ଓଡ଼ିଶାର ଚାରିଟା କାବ୍ୟ ଆସିବ।
ଆଉ ଓଡ଼ିଶାର ଚାରିଜଣ ପାଳିଆ ଆସିବେନି?
ସେ
କହିଲା।
ପାଳିଆ ମାଛ ରେଟ୍ ଅଛି ନା? ତମ ଅର୍ଖିତିଆ ଗୋଖର ଛୁଆ ପାଳିଆଙ୍କ ରେଟ୍ ଅଛି।
ଆରେ, ପାଳିଆ ନହେଲେ ଗାୟକ ଘରୁ ବସେ ବାହାରିବେ?
ଆରେ, ତମେ ଟିଣ ବୁହା, ବୁକୁଚା ବୁହା, ଛୋଟ ଲୋକ, ଆମକୁ ମୁଣ୍ଡିଆ ମାରିବା ଲୋକ।
ଏଇଥିପାଇଁ 30 ଜଣ ଗାୟକ ଘରେ ବସିଲେଣି। ସେଇ ପାଳିଆଙ୍କ ୟୁନିଟଟା ଠିକ କରିବାକୁ ପଡିବ।
ହେଲଣି?
ଆରେ, ଏଇ ପାଇଁ ଚେଷ୍ଟା ଚାଳିଶ ଦେଖିବା କଣ ହବ।
ଆରେ, ଗାୟକଙ୍କର ସମ୍ମିଳନୀ ହେଲାଣି। ଗାୟକ ବର୍ତ୍ତମାନ ଗୋଟେ ମୁଣ୍ଡ ବାଡେଇକି ମଲେ ତମ ପାଳିଆ ଓଡ଼ିଶାରେ ଗୋଟେ ୟୁନିଟି ହେଇପାରିବ?
ଇଏ ହେବେନି ଆଉ, ଏ ଭିତରେ ପଶି ପଳେଇବେ। ଏବେ କୁଆଡେ ଆଜ୍ଞା? ଏ ହେଇନାହାନ୍ତି ଏବେ ନା ଆଜ୍ଞା।
15 ଦିନ ତଳେ ଓଡ଼ିଶାର ସବୁ ଯୁବ ଗାୟକ ମାନେ ଆମେ ବସିଥିଲୁ। ପାଳିଆ ମାନଙ୍କୁ ଆମେ ଆଉ ଏତେ ପଇସା ଦେଇପାରିବାନି।
ନା।
ମତେ ଡକା ଯାଇଛି। କଣ କରାଯିବ?
କଣ କରାଯିବ?
ହୋତା ବାବୁ, ତମେ କମ କହିଲି, ମୋ ବାପା କହିଛି 14 ଟଙ୍କାରୁ ଟଙ୍କାଟେ କମ ମୁଁ ଦେବିନି। ଏ ପାଲା ତ ହେଲା ପୂର୍ବରୁ 500 ମହିନା ଦେଲେ ଏଇଟା ମୋର ହେଲା। ପାଲା ଶୋଇଲା ମାତ୍ରେ ତ ପାଳିଆ ମତେ ଟଙ୍କା 200 ଦେଲେ ଖର୍ଚ୍ଚ କରିବାକୁ, ସାରଙ୍କ ପର୍ସନାଲି ଖର୍ଚ୍ଚ। ମଞ୍ଚ ଉପରେ ଯଦି ମୁଁ 5000 ଟଙ୍କା ପୁରସ୍କାର ମା ପାଇଲି, ମୋ ପାଳିଆ ତ ଦିନେ ମାଗିଲିନି। ମୁଁ ପାଳିଆଙ୍କ 14 କାହିଁ କାଟିବି?
ଟୋଟାଲ ନଉନା, ଆମ ଘରୁ ଏଥର ଚାଉଳ ଆଣିଦବୁ, ଖାଇବ।
କଣ?
ଓ, ଏଥର ବିରି ଚାଉଳ ଆଣିଦବା, ଗାୟକ 4 ମାସ ଚଳିବ, ତାପରେ ପାଲା ବୋଲିବା।
ଯଦି ଆମେ ଗାୟକ ପନ୍ଥା କହିବୁ ତମକୁ 350ରୁ ଅଧିକ ଦେବୁନି, ତଥାପି ଆମ ପଛରେ ଗୋଡେଇକି ପଛରେ ମାଗିବ 20 ଟଙ୍କା।
ବାଲି ସିମେଣ୍ଟକୁ ମେଳ ନାହିଁ ଆଉ।
ଅମୁଲ।
ଆଜ୍ଞା।
ଗୋଟିଏ ପଦ ଚୌପତି ଦେଖେ ମୋ ଧାନରେ। ଚାରି ଜଣ କବି, ଚାରିଟା କାବ୍ୟ, ଚାରି ଜଣ ଗାୟକ, ଚାରି ଜଣ ବାୟକ ଆସିବେ। କହିଲା ଅନନ୍ତ ମହି ମଣ୍ଡନା, ଇଏ ଅନନ୍ତ ମହି ମଣ୍ଡନା, ଏ ଯାଜା ଏ ଆସ ନିଶା କରା, ଏ ଆସ ନିଶା
ଅନନ୍ତ ମହି ମଣ୍ଡନା।
ମଦନ ସରେ ସରିଲି,
ମଦନ ସରେ ସରିଲି, ମଦନ ସରେ ସରିଲି, ମଦନ ସରେ ସରିଲି।
ଚାଚା କହିଲା ଧର୍ମାନନ୍ଦ କୋଳେ ଘେନା।
ଅନନ୍ତ ମହି ମଣ୍ଡନା,
ଅର୍ଥ ଚାରି ଜଣ ଗାୟକ ଆସିଲେ।
କିଏ କିଏ?
ଅନନ୍ତ ମହିମଣ୍ଡନା ଗାୟକ ରତ୍ନ, ବଡ଼ମ୍ବା ଇଚ୍ଛାପୁର ଗାୟକ ରତ୍ନ ଅନନ୍ତ ପ୍ରଧାନ। ଆସ ନିଶା କରା ନନା, ନିଶା କର ସରଣୀ ଷଡ଼ଙ୍ଗୀ।
ନନା,
ମଦନ ସରେ ସରିଲି ମଦନ ମହାରଣା। ଧର୍ମାନନ୍ଦ କୋଳେ ଗେନା ଗାୟକ ଧର୍ମାନନ୍ଦ ଦୀକ୍ଷିତି, ମୋ ଗୁରୁଙ୍କର ଗୁରୁ। ଚାରି ଗାୟକ ଆସିଲେ। ଅର୍ଥ ରେ ଅନନ୍ତ ମହିମଣ୍ଡନାରେ ପୃଥିବୀର
ହେଲା।
ଶ୍ରେଷ୍ଠ ଅସୀମଚୀନ ଶୋଭାବର୍ଦ୍ଧନାକାରୀ ନାୟିକା। ରେ ନିଶାକର ଆନନା, ନିଶାକର ଚନ୍ଦ୍ର ଆନନା, ଚନ୍ଦ୍ରମୁଖୀ ରେ ଚନ୍ଦ୍ରମୁଖୀ, ତତେ ଅନେଇକି ମଦନ ସରେ ସରିଲି, ମଦନ ବୋଲେ କନ୍ଦର୍ପ ସରରେ ଜଳିଲି। ତୁ ଯଦି ପ୍ରକୃତରେ ନାରୀ ହୀରା ହେଇଥାଉ, ଧର୍ମର ସହିତ ଆନନ୍ଦରେ ଟିକେ ମତେ କୋଳରେ ବସେଇ ଦବ। ବାଇକ ଚାରି ଗଲେ ଗାୟକ, ଚାରି ବାୟକ ଡାକିବା। କଣ କହିଲେ? ଗୋବର୍ଦ୍ଧନ ଯାରେ ଦାସ ଆସ, ଗୋବର୍ଦ୍ଧନ
ଦାସ ଆସ ରଥବାରେ, ଗୋବର୍ଦ୍ଧନ ଉରଜାରେ ଦାସ ଆସ ରଥବାରେ।
ତୁମ ପ୍ରେମ ଚିନ୍ତାମଣି
ତୁମ ପ୍ରେମ ଚିନ୍ତାମଣି,
ଯାଇବି ଜୟ ବାଲା।
ମହି ମଣ୍ଡନା, ଅନନ୍ତ ମହି ମଣ୍ଡନା।
ଗୋବର୍ଦ୍ଧନ ଉରଜାରେ, ନାରୀମାନଙ୍କୁ ଗୋବର୍ଦ୍ଧନ ଉରଜା ବୋଲେରେ ପର୍ବତସ୍ତନା ବୋଲି କହନ୍ତି।
ଗୋବର୍ଦ୍ଧନ ଉରଜାରେ,
ପ୍ରମାଣ?
ପ୍ରମାଣ।
ମୋ ଗୁରୁ କୋଉଠୁ ଆଇଲେ? ସୁଭଦ୍ରା ପରିଣରେ କବି ସମ୍ରାଟ ଭଞ୍ଜ କହିଲେ, ସାନୁ ମାନ ଉରଜା ଦନୁ ଜାରି ସାନୁଜା ଭାନୁ ତନୁଜାଜିତ କେଶୀ। ତେଣୁ ପର୍ବତସ୍ତନା ଭଞ୍ଜ କହିଲେ, ମୋ ଗୁରୁ କହିଲେ, ଦାସ ଆସ ରଖବାରେ, ମୁଁ ତ ପାଦ ତଳର ଦାସ। ତୁ ମୋ ପ୍ରେମର ଚିନ୍ତାମଣି, ତୁ ମୋ ପ୍ରେମ କଳ୍ପଦ୍ରୁମ ସ୍ୱରୂପ। ତତେ ଯଦି ପାଇବି, ମୁଁ ଆନନ୍ଦରେ ବ୍ରହ୍ମାଣ୍ଡରେ କନ୍ଦର୍ପକୁ ଜିତିକି ଜୟ ବାନା ଉଡେଇବି ଲୋ।
ଆମ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।